ବାଜୁଛି ଘଣ୍ଟ ଘଣ୍ଟା, ଉଠୁଛି ପରିବେଶ। ଆମେ ଅଛୁ ବାବା ଆଖଣ୍ଡ ପୀଠ ଆରଡ଼ି ଧାମରେ। ଯେଉଁ ଦେଖିପାରୁଥିବେ ପରିବେଶ, ଘଣ୍ଟ ବାଦ୍ୟ ତାଳେ ତାଳେ ବାବା ଆଖଣ୍ଡଙ୍କର ବର୍ଦ୍ଧନ ଶୋଭାଯାତ୍ରା ଯାଉଛି। ବାଜା ବାଣ ରସୁଣର ପ୍ରକମ୍ପିତ ହେଉଛି ଆରଡ଼ି ପୀଠ। ଆମେ ଅଛୁ ଯେଉଁ ଆରଡ଼ି ପୀଠ ବାବା ଆଖଣ୍ଡ ମନ୍ଦିର, ଆଜି ଦେବ ଦମ୍ପତିଙ୍କର ବିବାହ ହେଉଛି। ଏହି ବିବାହ ଉତ୍ସବ ଦେଖିବା ପାଇଁ ଯେଭଳି ଭାବରେ ଲୋକ ଭକ୍ତ ଭଗବାନ ଏକାକାର ହୋଇଯାଇଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖନ୍ତୁ, ସେ ହେଉଛି ଢେଙ୍କାନାଳର ଦୁଲଦୁଲି ବାଦ୍ୟ। ଯେଉଁ ଦୁଲଦୁଲି ବାଦ୍ୟର ତାଳେ ତାଳେ ଝୁମୁଛନ୍ତି ସେବାୟତ ଭକ୍ତ ଏବଂ କିନ୍ନର ଭକ୍ତ ସମସ୍ତେ ଏକାକାର ହେଇଛନ୍ତି। এই ବରାନୁଗମନ ଶୋଭାଯାତ୍ରା ଯେତେବେଳେ ସନ୍ଧ୍ୟାବେଳେ ବାହାରିବ, ସେତେବେଳେ ବାବା ଆଖଣ୍ଡଙ୍କର ଆହୁରି ଉଛୁଳି ପଡ଼ିବ ପୀଠ। ଏବଂ ପୀଠର ପରମ୍ପରା ରୀତିନୀତି ଅନୁଯାୟୀ ଯେଭଳି ଭାବରେ ଦେଖିପାରୁଥିବେ ଉଦଣ୍ଡ ନାଚ ହେଉଛି, ସେବାୟତମାନେ ନାଚୁଛନ୍ତି। ସେବାୟତ ନାଚ ତାଳେ ତାଳେ ଏ ବର୍ଦ୍ଧା ଶୋଭାଯାତ୍ରା ଏବଂ ବର୍ଦ୍ଧା ଶୋଭାଯାତ୍ରା ମୁଖ୍ୟ ଆକର୍ଷଣ ଥାଏ ଏବଂ କିଭଳି ଭାବରେ ବରଣ କରିବେ ମହାଦେବ ହରକୁ ବରଣ କରିବେ ଏବଂ ବରଣ କରିବା ପରେ ଦେବଦେବ ମହାଦେବ ବର ରୂପେ ପୁଣି ସନ୍ଧ୍ୟା 7ଟାରେ କନ୍ୟା ଘର ଅଭିଯାନ ଆରମ୍ଭ କରିବେ। ଏବଂ ଉଛୁଳି ପାରୁଛି ଦେଖିବେ, ଭଗବାନ ଭକ୍ତ ଭଗବାନଙ୍କର ଏକାକାର ହେଇଯାଇଛି। ଇଏ ଦେଖିପାରୁଥିବେ, ସୁସଜ୍ଜିତ ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଏବଂ ଫୁଲ ରଙ୍ଗୀନ ଆଲୋକ କୁହନ୍ତୁ, ରଙ୍ଗ ଫୁଲ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଆକର୍ଷଣୀୟ ଆତସବାଜି ଉଛୁଳି ପଡ଼ୁଛି। ଭକ୍ତ ଭଗବାନଙ୍କ ଏକ ମହାମିଳନ ଆଜି ଦେବଦମ୍ପତିଙ୍କ ବିବାହ। ଏହି ବିବାହ ଉତ୍ସବ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଆରଡ଼ି ପୀଠରୁ ବାବା ସମ୍ପାଡ଼ି, ନନ୍ଦିଘୋଷ ଟିଭି।